କଳାମେଘିଆ ଆକାଶ, ଆଉ ତା ସାଙ୍ଗକୁ ପାହାଡ଼ର ସବୁଜ କନ୍ଦର। ହୃଦୟର ନିଭୃତ ଅନ୍ଧାରରେ ପାହାଡ଼ ତଳୁ ଖାଲି ଛୁଟି ଆସୁଥିଲା ମହମହ ବାସ୍ନା। ଚତୁର୍ଦ୍ଦିଗରେ ଶୁଭୁଥିଲା ମଣିମା ମଣିମାର ଶୁଭ୍ର ଧ୍ୱନି। ସତେ ଯେପରି କାଳିଆ ଏଠାରେ ଲୁଚକାଳି ଖେଳୁଥିଲା ଭକ୍ତଙ୍କ ଗହଣରେ। ହୋଲି ନ ହୋଇକି ମଧ୍ୟ ତା କଳା ରଙ୍ଗର ଛିଟାରେ ସେ ସମସ୍ତଙ୍କୁ ଭିଜାଇ ଦେଇଥିଲା। ଆଉ ତା ପ୍ରେମ ପିଚକାରୀରେ ଏତେ ଗାଢ଼ ଉଜାଳା ରଙ୍ଗ ଥିଲା ଯେ ସେ ତା ଭକ୍ତଙ୍କୁ ତା ରୂପ ରସ ଛନ୍ଦରେ ବୁଡ଼ାଇ ସାରିଥିଲା। କାହିଁକି ବା ସେ ନ କରିବ? ସେ ପରା ରଙ୍ଗ ରସିଆ, ସମସ୍ତଙ୍କର ଗଳାର ରତ୍ନ। ସେ କରିବନି ତ ଆଉ କିଏ କରିବ? ଶୂନ୍ୟ ଜୀବନରେ ରଙ୍ଗ ଭରିବାକୁ ଗୋଟାଏ ଅଲୌକିକ ଘଟଣା ଏଠାରେ ଦେଖିବାକୁ ମିଳେ। ତାହା ହେଉଛି ବ୍ରହ୍ମାଣ୍ଡ କୋଟିନାୟକ ସ୍ୱୟଂ ବାହାରକୁ ଆସନ୍ତି ଦର୍ଶନ ଦେବା ଲାଗି, ପତିତର ଉଦ୍ଧାର କରିବା ପାଇଁ। ପରମ୍ପରା ଅନୁଯାୟୀ ଜଗନ୍ନାଥଙ୍କର ପ୍ରତିନିଧି ସ୍ୱୟଂ ଚଳନ୍ତି ବିଷ୍ଣୁ ଛେରା ପହଁରା କରନ୍ତି, କିନ୍ତୁ ଏଠାରେ ଭିନ୍ନ ପରମ୍ପରା ଦେଖିବାକୁ ମିଳେ। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲାରେ ଥିବା ଗଡ଼ମଧୁପୁର ରାଜବାଟୀର ସ୍ୱତନ୍ତ୍ରତା ଉପରେ। ରଥଯାତ୍ରା ସମୟରେ ପାରମ୍ପରିକ ଭକ୍ତିର ପ୍ରଦର୍ଶନ ସ୍ୱରୂପ ପୁରୀ ସମେତ ରାଜ୍ୟବ୍ୟାପୀ ପାରମ୍ପରିକ ଛେରାପହଁରା ରୀତି ଦେଖିବାକୁ ମିଳେ, ଯେଉଁଠାରେ ରାଜା ଏବଂ ପୁରୁଷ ରାଜବଂଶୀମାନେ ରଥର ତଳ ସଫା କରନ୍ତି। ତଥାପି ଯାଜପୁର ଜିଲ୍ଲାର ଏକ ପୂର୍ବତନ ଗଡ଼ମଧୁପୁର ରାଜବାଟୀରେ ରାଣୀ ଅପର୍ଣ୍ଣା ସିଂ ଭରଦ୍ୱାଜ ଏହି ପାରମ୍ପରିକ ପୁରୁଷ ପ୍ରଧାନ ନୀତି ହିଁ ପାଳନ କରନ୍ତି। 16 ବର୍ଷ ପୂର୍ବେ ତାଙ୍କ ପିତା ଗଡ଼ମଧୁପୁରର ପୂର୍ବତନ ରାଜାଙ୍କର ଦେହାନ୍ତ ହେବା ପରେ ସେ ପ୍ରଥମେ ରାଣୀ ହୋଇଥିଲେ, ଯାହାକି ତାଙ୍କୁ ଛେରା ପହଁରାର ଦାୟିତ୍ୱ ମିଳିଥିଲା। ପ୍ରାୟତଃ ଅନେକ ରାଜପରିବାରରେ ମହିଳାମାନେ ସିଂହାସନ ଆରୋହଣ କରିବାର ଅଧିକାର ପାଆନ୍ତି ନାହିଁ, କିନ୍ତୁ ଏହି ରାଜକୀୟ ପରମ୍ପରା ଭିନ୍ନ ଏବଂ ସ୍ୱତନ୍ତ୍ର, ଯାହା କେବଳ ଗଡ଼ମଧୁପୁରରେ ଦେଖିବାକୁ ମିଳେ। କେବଳ ସେତିକି ନୁହେଁ, ଏହି ରଥଯାତ୍ରା ରାଜ୍ୟର ସବୁଠାରୁ ଲମ୍ବା ରଥଯାତ୍ରା ମଧ୍ୟରୁ ଗୋଟିଏ। ପାହାଡ଼ର ଛାତି ତଳେ ମହାପ୍ରଭୁଙ୍କର ଆବାହନ ଏବଂ ମହାପ୍ରଭୁଙ୍କର ଏହି ଲୀଳାକୁ ଦେଖିବା ପାଇଁ ଅନେକ ଲୋକ ବହୁ ଦୂରଦୂରାନ୍ତରୁ ଚାଲି ଆସନ୍ତି। ଗଡ଼ମଧୁପୁର ଉପରେ ହୋଇଥିବା ଆମର ସ୍ୱତନ୍ତ୍ର ଉପସ୍ଥାପନାଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ ସୁନ୍ଦର କାହାଣୀ ନେଇ ଆସିବୁ ଆପଣମାନଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।